ବୌଦ୍ଧ ଜିଲ୍ଲା ପୁରୁଣା କଟକରେ ମା ଭୈରବୀଙ୍କ ପୀଠରେ ଚାଲିଛି ଗୁପ୍ତପୂଜା। ଅନ୍ୟ ପୀଠଠାରୁ ଏଠାକାର ଦେବୀ ପୂଜା ନିଆରା। ଏଠି 16 ଦିନ ଧରି ଚାଲେ ମାଙ୍କ ଗୁପ୍ତପୂଜା। 16 ଦିନ ପର୍ଯ୍ୟନ୍ତ ମାଙ୍କୁ ମନ୍ଦିର ଭିତରେ ଖୋଲା ଦର୍ଶନ ମନା। ମାଙ୍କ ବିଜୟ ପ୍ରତିମା ଏବଂ ପାଟଗଣ୍ଡା ନବମୀ ଦିନ ମନ୍ଦିରରୁ ଗଲା ପରେ ନବମୀ ଦିନ ସର୍ବସାଧାରଣରେ ଦର୍ଶନ ଦିଅନ୍ତି ମା ଭୈରବୀ। ଆଜି ହେଉଛି ସେଇ ମୁହୂର୍ତ୍ତ, ଆଜି ନୂଆ ବେଶରେ ଦର୍ଶନ ଦେବେ ମା ଭୈରବୀ।
ବର୍ତ୍ତମାନ ସାରା ଓଡ଼ିଶା ଏବେ ଉତ୍ସବ ମୁଖର ହୋଇଉଠିଛି। ଯାହା ରହିଛି ଦୁର୍ଗା ପୂଜା ଅବସରରେ ଆଜି ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କର ଦର୍ଶନ ଆରମ୍ଭ ହୋଇଛି। ଗୋଟିଏ ପ୍ରକାର କହିବାକୁ ଗଲେ 16 ଦିନ ଧରି ଗୁପ୍ତ ପୂଜା ଚାଲିଥିଲା ମାଙ୍କ ପୀଠରେ। ଆଜିଠାରୁ ଯାହା ରହିଛି ଚଣ୍ଡୀପୂଜା ସମାପ୍ତ ହୋଇଛି ଆଉ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ତେବେ ଆମ ସାଙ୍ଗରେ ପୂଜକ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ରୀତିନୀତି, କ'ଣ କହିବେ?
ଷୋଳ ପୂଜାର କାଲି ଥିଲା ଅନ୍ତିମ ଦିବସ ମହାଷ୍ଟମୀ। କାଲି ତ ମହାଷ୍ଟମୀ ପୂଜା ଶେଷ ହେଇଯାଇଛି। ଆଜି ହେଲା ନବମୀ। ନବମୀ ଦିନ ନବାନ୍ନ ହୁଏ ଏବଂ ସମସ୍ତେ ନବାନ୍ନ ପାଇସାରିବା ପରେ ନଗର ପରିକ୍ରମା କରି ଗାଁରେ ଯାଇ ଠାକୁରାଣୀ ରୁହନ୍ତି। ପୁଣି ଆସନ୍ତା ବର୍ଷ ସେଇ ଷୋଳ ପୂଜା ସମୟରେ ପୁଣି ନଗର ପରିକ୍ରମା ଏବଂ ସମସ୍ତ ଭକ୍ତଙ୍କ ସହିତ ସିଏ ପୁଣି ଆସନ୍ତି। ଆଜି ନବାନ୍ନ, ତାପରେ ଦଶହରା, ପୂର୍ଣ୍ଣମୀ ଦିନ ପତ୍ର ଭସାଣି, ସିଏ ଏକ ବିଶେଷ ପର୍ବ। ପତ୍ର ଭସାଣି ପରେ ଷୋଳ ପୂଜାର ପରିସମାପ୍ତି ଘଟିଥାଏ।
କ'ଣ କହିବେ, ଆଜି ମାଙ୍କୁ ଦର୍ଶନ କରୁଛନ୍ତି ନବମୀରେ?
ଜୟ ମା ଭୈରବୀ। ମା ଭୈରବୀଙ୍କର ଆଜି ଅଷ୍ଟମୀଯୁକ୍ତ ନବମୀ ଦିବସ। ମା ମୃଣ୍ମୟୀ ପ୍ରତିମା ତ ସବୁ ମେଢ଼ମାନଙ୍କର ପୂଜା ପାଉଛନ୍ତି। ମାଙ୍କର ଆଜି ଷୋଳ ପୂଜା ଆଜି ସରିବ, କାଲି ତ ସମାପନ ହେଇଛି। ଆଜି ମାଙ୍କର ଦର୍ଶନ ପାଇଁ ଆସିଛୁ, କିନ୍ତୁ କାଲି ପହଡ଼ ଉଠିଲା ପରେ କାଲି ସମସ୍ତେ ଦର୍ଶନ କରିପାରିବେ। ଆଉ ନବମୀ ଦଶମୀ ସବୁ ଦର୍ଶନ କରିପାରିବେ, ଗାଡ଼ି ପୂଜା ବି ସବୁ ହେବ।
ନିହାତି ଭାବରେ ଯାହା ରହିଛି କାଲିଠାରୁ ସର୍ବସାଧାରଣ ଯାହା ରହିଛନ୍ତି ଗାଡ଼ି ପୂଜା ମଧ୍ୟ ଏଠାରେ ଆରମ୍ଭ ହେବ। ଅନ୍ୟପଟରେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁ, ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି, ଧୀରେ ଧୀରେ ଗହଳି ଚହଳି ଲାଗି ରହିଛି। ଯେତେବେଳେ ପହଡ଼ ଉଠିବ ତାପରେ ଭକ୍ତମାନେ ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଯାହା ରହିଛି ଏହି ସମୟରେ ମାଙ୍କୁ ଯିଏ ଦର୍ଶନ କରିଥାଏ ତାଙ୍କୁ କୋଟି ପୁଣ୍ୟ ଯାହା ମିଳିଥାଏ ବୋଲି ଯାହା କଥା ରହିଛି। କହିଲେ ଆପଣଙ୍କ ବେଙ୍ଗଲରେ ରହୁଛି ଶାରଦୀୟ ଦୁର୍ଗା ପୂଜା କହିଲେ ବଡ଼, କିନ୍ତୁ ଆପଣ ଯାଇପାରୁନାହାନ୍ତି, ଏବେ ଓଡ଼ିଶାରେ ରହିକି ମନଉଛନ୍ତି, ତ ତାକୁ ନେଇ କ'ଣ କହିବେ?
ବର୍ଷ ବର୍ଷ ତ ଗାଁର ଦେଖାହେଉଛି। ଏ ବର୍ଷ ନୂଆ ବର୍ଷର ଆମର କରୋନା କଟକଣା ଭିତରେ ବି ପୁରୁଣା କଟକ ଯେ ଚାଲିଛି ପର୍ବପର୍ବାଣୀ, ତା ଭିତରେ ଆମେ ସାମିଲ ହେଉଛେ, ଭଲ ଲାଗୁଛି।
ନିହାତି ଭାବରେ ଜଣେ ବେଙ୍ଗଲୀ ଭକ୍ତ ଯିଏ ରହିଥିଲେ ଆସିଛନ୍ତି ମାଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। କେବେ ମାଆଙ୍କର ଏବେ ପହଡ଼ ଖୋଲିବ ଆଉ କିଛି ସମୟ ପରେ, ତାପରେ ମାଆଙ୍କୁ ଦର୍ଶନ ଆଜି ଭକ୍ତମାନେ ଦର୍ଶନ କରିବେ। ଅନ୍ୟପଟରେ ମନ୍ଦିର କୁହନ୍ତୁ, ଅନ୍ୟପଟେ ପୀଠରେ କୁହନ୍ତୁ, ପୀଠରେ ଯେଉଁ ଅଷ୍ଟମୀ ନବମୀ ପୂଜା ଚାଲିଛି, ସବୁଠାରେ କହିବାକୁ ଗଲେ ଗହଳି ଚହଳି ଲାଗି ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।